ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହୋଇଯାଇଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇଯିବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସାଜାବାଜା କରିଦେଇଛି ବାବୁ। ଯେହେତୁ ଆଜି ସିଏ ପୂଜା କରିଛି, ମୁଁ ତାକୁ କହିଲି, ବାବୁ, ମୋତେ ଆଜି ଟିକେ ମନ୍ଦିରରୁ ଆସିଲେ ମୋତେ କେମିତି ଟିକେ ଲାଗୁଛି, ଭଲ ଲାଗୁନି, ଟିକେ ଯାହା ଟିକେ ପୂଜା କରିଦେବୁ। ବହୁତ ସୁନ୍ଦର ସାଜାବାଜା କରି ପୂଜା ବିଧି ସାରି ଦେଇଛି। ଆଉ ଦେଖୁଥିବେ, ଏଇଠି ଅଛନ୍ତି ଜଗତର ନାଥ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭରସା, କାଳିଆ ଠାକୁର, କଳା ଠାକୁର, ଛତିଆ ଧାମ ନିବାସୀ ସନ୍ଥ ଶିରୋମଣି। ଚାଲ, ଏବେ ତ ପୂଜା ବିଧି ସବୁ ସାରିଦେଲାଣି ବାବୁ। ଆଉ ଆଗକୁ କ'ଣ ହେଉଛି, ଚାଲ ଆମେ ଯିବା ଦେଖିବା। ପୂଜା ତ ସରିଗଲାଣି, ବାବାଙ୍କର ପୂଜାର୍ଚ୍ଚନା ନିତ୍ୟକର୍ମ ସବୁ କିଛି ସାରିଗଲାଣି। ବାବୁ ତ ପୂଜା ସାରିକିରି ଗୋଟେ ଯାଇଛି। ବାପରେ, ତାର ଲମ୍ବା ଆୟୁଷ। ଆଉ ମୁଁ ଆଜି ମୋ ପୁଅ କେମିତି ସକାଳୁ ସକାଳୁ ପଇସା ଆଣିକିରି କ'ଣ ଦେଲାଣି ଆଜି, କୋଉଠି କ'ଣ?
ଏଟିଏମ୍ ରୁ ଉଠାଇଛି।
ଓହୋ, ଏଟିଏମ୍ରୁ ଉଠେଇଛ। ଇଏ ବାପରେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ବଢ଼ିଆ କାମ ବସିଛି ଏଠି। ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ବଢ଼ିଆ କାମ ଗୋଟେ କରିଦେଇଛି ଗୁଲୁଗୁଲା। ଆଉ ଗୁଲୁଗୁଲା କେତେ ଟଙ୍କା ୱିଡ୍ର କଲ?
5000।
5000 ନା, 5000 ନାହିଁ, କେତେ ଟଙ୍କା?
1000, 2000, 3000, 4000, 5000।
ଏବେ ଯାଇଥିଲା ଏଟିଏମ୍ ଧରିକି ଯାଇଥିଲା ଗୁଲୁଗୁଲା। ଏଟିଏମ୍ କାର୍ଡ଼ଟା ଏଇଟା ହେଉଛି, ଏଟିଏମ୍ କାର୍ଡ଼ଟା ବାବୁ ନେଇକିରି ଯାଇଥିଲା। ଏବେ ପଇସା ଉଠେଇକିରି ଏଟିଏମ୍ରୁ ଆଣିଲା। କହିଲା, ମାମା, ମୁଁ ଯିବି ପଇସା। ମୁଁ କହିଲି, ନା ନା, ତୁ ଜାଣିପାରିବୁନୁ, କେଉଁଠି ପକେଇଦେବୁ, କ'ଣ କରିବୁ। କହିଲା, ନାଇଁ ମାମା, ମୁଁ ଯିବି, କିଛି ଟେନସନ୍ ନିଅନି, ମୁଁ ପଇସା ଆଣିକି ତୁମକୁ ଦେଲେ ଦେଲେ ଗଲା। ସେ ଗଲା, ଯାଇକିରି ଏବେ ପଇସା ନେଇକିରି ପଳେଇ ଆସିଲା। ଆଉ ପଇସା ଏଟିଏମ୍ରୁ ନେଇକିରି ଭାଇନା ଏବେ ପଇସା ପକେଇଲେ। ମୁଁ ଘରେ ଖର୍ଚ୍ଚ କିଛି ନଥିଲା ପଇସା ଘରେ। ମୁଁ କହିଲି, ପଇସା ଘରେ କିଛି ନାହିଁ। କହିଲେ, ହଉ ଠିକ୍ ଅଛି। ଆଉ ଯାହା ବହୁତ ମହାନ କାମ ଗୋଟେ ମୋ ପୁଅ କରିଗଲା। ମୋତେ ଆଉ କୌଣସି ଟେନସନ୍ ହିଁ ନାହିଁ, ଟେନସନ୍ ଫ୍ରି ମୋର ସବୁ କାମ ମୋ ପୁଅ ଏବେ କରିଦେଉଛି। ମୁଁ ଆଉ କିଛି ବି ଟେନସନ୍ ନେବାର ନାହିଁ। ଆଉ ଦେଖୁଥିବେ, ମାନେ ମାର୍କେଟିଂ କରିଦେଉଛି, ଭାଜି, ରାସନ ସାମାନ ସବୁ କିଛି, ଘର କରଣୀ ଯାହା ସାମାନ ସବୁ କିଛି ସିଏ କରିଦେଉଛି। ମୁଁ ଖାଲି ଗୋଟେ ଥିଲା ଟେନସନ୍, ଗୋଟେ ଏଟିଏମ୍ରୁ ପଇସା ଉଠେଇକିରି ଆଣିବାଟା। କିନ୍ତୁ ସେଇଟା ମୁଁ ତ ଘରୁ ବାହାରିନି ପଦାକୁ। କିନ୍ତୁ ମୋ ପୁଅ ବହୁତ ମହାନ କାମ ଗୋଟେ କରିଦେଇଛି। ମୋତେ ଆଉ କୌଣସି ଟେନସନ୍ ନାହିଁ, କୌଣସି କିଛି ନାହିଁ। Thank you so much ବେଟା। ଆଜି ବହୁତ ମୋତେ ଖୁସି ଲାଗିଲା, କାହିଁକି ନା ମୋ ପୁଅ ଇନକମ୍ ଯେତେବେଳେ କରିବ ସେତେବେଳେ ଯେତିକି ଖୁସି ଲାଗିବନି, ଆଜି ବହୁତ ଖୁସି ଲାଗିଲା। କାହିଁକି ନା ଏଇଟା ହେଉଛି, କାହିଁକି ନା ନିଜେ ନିଜେ ନିଜର କାମଟା ଯଦି କରିବ, ସେଇଟା ହେଉଛି ବହୁତ ବଢ଼ିଆ ମହାନ କାମ। ଆଉ ଅନ୍ୟକୁ ସାହାରା କରିକିରି ବଞ୍ଚିବାଟା ହେଉଛି ବହୁତ ମାନେ ଗୋଟେ କଷ୍ଟକର କଥା। ମାନେ ଅନ୍ୟ ଉପରେ ନିର୍ଭର କରିବା, ଅନ୍ୟ ଉପରେ କିଛି, ସେଇଟା ହେଉଛି ବହୁତ ଗୋଟେ କଷ୍ଟକର କଥା। ସେଥିଯୋଗୁରୁ ନିଜେ ନିଜ କାମ ଯଦି କରିପାରିଲା, ସେଇଟା ହେଉଛି ବହୁତ ମହାନ କାମ। ମୋ ପୁଅ ଇନକମ୍ କରିକିରି ନେଇକିରି ଆସିଥାନ୍ତା, ସେଇଟା ବି ସେଇଦିନ ମୁଁ ଯେତିକି ଖୁସି ହେଇଥାନ୍ତି, ତାଠୁ ଡବଲ୍ ଖୁସି ହେଉଛି ମୋ ପୁଅ ଆଜି ନିଜେ ଯାଇକିରି ଏଟିଏମ୍ରୁ ପଇସା କାଢ଼ିକିରି ନେଇକିରି ଆସିଛି। ସେଇଟା ମୋତେ ବହୁତ ଖୁସି ଲାଗିଲା ଆଜି। ଆଉ thank you so much ବେଟା। ମୋ ପୁଅ ବହୁତ ଚାଲାକି ଆଗକୁ ହେବ ବୋଲି ମୁଁ ବି ଜାଣିଛି। ଆଉ କହିଲା, ମାମା, ଏଟିଏମ୍ରେ ସମସ୍ତେ ମୋତେ ଚାହୁଁଥିଲେ ବୋଲି ମୋତେ କହୁଛି, ସମସ୍ତେ ଚାହୁଁଥିଲେ ମୋତେ। ଠିକ୍ ଅଛି, ବହୁତ ବଢ଼ିଆ ଗୋଟେ କାମ କଲା ଆଜି, ମୋତେ ବହୁତ ଖୁସି ଲାଗିଲା। କାଲିର ଯାତ୍ରାଟା ଆପଣମାନଙ୍କୁ କେମିତି ଲାଗୁଛି? ଯାତେରା ନା ଗୁଲୁ, ଯାତେରା।
ଯାତେରା।
ଯାତେରା, ଯାତ୍ରାଟା କେମିତି ଲାଗିଲା? ଯାତେରା, ଯାତେରା ମାନେ କ'ଣ ଜାଣିଛ ନା ନାଇଁ ସମସ୍ତେ? ଯାତେରା। ଆଉ ଗୋଟେ କଥା କ'ଣ କହିବି ମୁଁ ଆପଣମାନଙ୍କୁ, ମୋ ପୁଅର ମହାନତା, ମାନେ ମୋ ପୁଅ ହେଉଛି ବଡ଼ ଖୁଡ଼ଖୁଡ଼ିଆଟା। କ'ଣ କରିଛି ଜାଣିଛ?
ଆଜି ଟୋଟାଲ୍ ପାଣି ଟାଙ୍କିକି ଉଠିନି। ଘରେ ବ୍ୟାଟ୍ ବଲ୍ ଖେଳିକିରି ସୁଇଚ୍ ଫୁଇଚ୍ ସବୁ ଗୁଣ୍ଡ କରି ଭାଙ୍ଗି ଦେଇଛି। ମୋତେ କେତେବେଳେ କହୁଛି ଜାଣିଛ? ରାତିରେ କହୁଛି, ମାମା, ଏଇଟା ଗୋଟେ କେମିତି ହେଇଯାଇଛି। ଆଉ ମୁଁ କହିଲି, ସକାଳୁ ପାଣି କେମିତି ଉଠିବ ଟାଙ୍କିକି? ମଟର ସୁଇଚ୍ ଖରାପ କରିଦେଇଛୁ, ଭାଙ୍ଗି ଦେଇଛୁ, ଭାଙ୍ଗି ଦେଇଛି। ସିଏ କହୁଛି ମୁଁ ଜାଣିନି। ମୁଁ କହିଲି, ଆଉ ଏମିତି କିଏ ଛୋଟ ପିଲାଟେ ନାହିଁ ଯେ ଆଉ ଘରେ କୁଡ଼ୁକୁଡ଼ିଆ ହେଇକିରି ଭାଙ୍ଗିଦେବ? ସାଇନ୍ସ ଅଛି, ସାଇନ୍ସ ଭାଙ୍ଗିଦେବ ଯାଇକିରି। ଏମିତି ଖୁଡ଼ୁଖୁଡ଼ିଆ କାମ କରୁଛି। ଆଜି ଟାଙ୍କିକି ପାଣି ଉଠୁନି। କି ଭାଗ୍ୟରେ ଆଜି ପାଣି ସବୁ ଯାକ ଭରିବାକୁ ପଡ଼ିଲା। ଭରିକିରି ଡ୍ରମ୍ରେ ରଖିବାକୁ ପଡ଼ିଲା। ଗୋଟେ ବଡ଼ ଡ୍ରମ୍ଟା ଆଣିଲି, ବାଲ୍ଟି ବାଲ୍ଟି ତାକୁ ନେଇକିରି ଡ୍ରମ୍ ଭିତରେ ଭରି କଲି। ଆଉ ମୋ ପୁଅ ଏତେ ଖୁଡ଼ୁଖୁଡ଼ିଆ ହେଉଛି, ସମସ୍ତେ କମେଣ୍ଟରେ ତାକୁ କୁହ ଖୁଡ଼ୁଖୁଡ଼ିଆ ସୁଧେ। ଗୋଟେ ପେନ୍, ଗୋଟେ ଖାତା ଧରିଛି, ହାତରେ ବୁଲେଇ ଲାଗିଛି। ମୋର ଶୁଭ ବାର, ମୋର ଶୁଭ ଦିନ, ଶୁଭ ଅଙ୍କ ସବୁ ଚାଲିଛି। ଏତେ ଦୁଷ୍ଟାମି, ଏତେ ଖୁଡ଼ୁଖୁଡ଼ିଆ। ଯଦି ନେବାର ଅଛି ପିଲାଟାକୁ ନେଇକିରି ଯାଅ, କିଏ କିଏ ନେବ? ତା ବାପା ଆରାମରେ ସେଠି ଶାନ୍ତିରେ ରହୁଛନ୍ତି, ଏ ପିଲାଟାକୁ ମୋ ପାଖରେ ଛାଡ଼ି ଦେଇଛନ୍ତି। ନା, ମୁଁ ଆଉ ବାଛି ପାରିବିନି ନମ୍ବର।
ଗୋଟେ।
କିଛି ନାହିଁ, ନମ୍ବର ବାଛ। ହଜାର ଥର ମୋତେ କହିଲାଣି, ମାମା ଗୋଟେ ନମ୍ବର ବାଛ, ନମ୍ବର ବାଛ। ଥରେ ବାଛିଲି, ତାପରେ କହିଲା, ନାଇଁ ମାମା, ଆଉ ଥରେ ବାଛ, ଆଉ ଥରେ ବାଛ। ମୁଁ ଆଉ ବାଛିବିନି। କୁଡ଼ୁକୁଡ଼ିଆ ଏକ ନମ୍ବର, ଏକ ନମ୍ବର କୁଡ଼ୁକୁଡ଼ିଆ ବଇଛି ପାଖରେ।
ଲାଷ୍ଟ।
ନାଇଁ, ପ୍ଲିଜ୍।
ଲାଷ୍ଟ, ଲାଷ୍ଟ, ଆଖି ବନ୍ଦ କର।
ସମସ୍ତଙ୍କୁ ଦେଖେଇକିରି ମୁଁ ବାଛିବି ନମ୍ବର।
ହଁ, ଆଖି ବନ୍ଦ।
ଆଖି ପୁଣି ବନ୍ଦ କରି। ହଉ, ଠିକ୍ ଅଛି।
ଏ ଏ।
ହେଲା।
ଏଇଟା।
ହଁ।
76।
76। ଖାଲି ଖାଲି ନଖରାମି କରୁଛି। ଖରା କେତେ ଜୋର ହେଲାଣି ପୁରା। ଖରା କେତେ ଜୋର ମାନେ ତ କହିହେବନି, ଏମିତି ଖରା ପୁରା ହେଉଛି, ପ୍ରବଳରୁ ପ୍ରବଳ ଖରା। ଚାଲ ଯିବା ରୋଷେଇ କ'ଣ କରିବା। ତ ଯେହେତୁ ମୁଁ ତ ଶନିବାର ପିଆଜ ରସୁଣ କିଛି ଖାଏନି, ଭାତ ଟିକେ ହବ, ଡାଲମା ଟିକେ ହବ, ଅରୁଆ ଅନ୍ନ ହବ, ଅରୁଆ ଅନ୍ନ ହବ, ଡାଲମା ହବ, ଆଉ କିଛି ନାହିଁ ଖାଇବା। ଆଉ ଆଚାରରେ ତ କିଛି ପଡ଼ିନି, ମାନେ ରସୁଣ ଫସୁଣ ପକେଇନି, ସେଇଟା ଖାଇଲେ ହବ। ଆଉ ପାମ୍ପଡ଼ ବଢ଼ି ଯାହା ଖାଇଲେ ହବନି, ସେ ପିଆଜ ପଡ଼ିଛି। ହଉ, ଆଉ ଏତିକି ଖୁସି ଲାଗିଲା କାହିଁକି ବାବୁର କଥା, ମୋ ପୁଅର କଥା। କାଲି ଯେଉଁ ଆଜି କ'ଣ କାମଟା କରିଛି, କାଲି ଯେଉଁ ଖୁଡ଼ୁଖୁଡ଼ିଆ କାମଟା କରିନି, ଯେଉଁ ସୁଇଚ୍ ଭାଙ୍ଗିକି ରଖିଛି, ସେଇ କଥା। ଆଉ ଗୋଟେ ସୁଇଚ୍ ତ ଭାଙ୍ଗିକିରି ଖରାପ କରିଛି, ତା ଭିତରେ ଗୋଟେ ଖୁସି କଥା। ଖୁସି କଥାଟା କ'ଣ ଅଛି ବୋଲେ, ଆଣିଲା ଆମର ମୋ ପୁଅ ଗୋଟେ ଭଲ କାମଟେ କଲା, ଏଟିଏମ୍ରୁ ପଇସା କାଢ଼ିକିରି ଆଣିଛି। ସେଇଟା ଗୋଟେ ଭଲ କାମଟେ କଲା। କହିଲା, ମାମା, ମୁଁ ଯେତେବେଳେ ଏଟିଏମ୍ ଭିତରକୁ ମୋ ସମସ୍ତେ ଚାହିଁ ବସୁଥିଲେ। ମୁଁ କହିଲି, ଭାବିଥିବେ ପିଲା ଲୋକଟା କ'ଣ ଆସିଛି ଏଟିଏମ୍ ବିଷୟରେ ବସୁଛି ଏଲିକିରି। ଆଉ